ଟିକେଟ ମିଳିବା ପରେ ଭୁଲ ବୁଝିପାରିଲେ ନୂଆପଡାର କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଆଦିବାସୀ ସମାଜର ସମର୍ଥନ ଦେଖି ଭାବବିହ୍ୱଳ ହେଲେ, ଆଖି ଛଳଛଳ ହୋଇଗଲା, କାନ୍ଦି କାନ୍ଦି ଭୋଟରଙ୍କ ଗୋଡ଼ ତଳେ ପଡ଼ିଗଲେ। ଗତ ନିର୍ବାଚନରେ ଘାସିରାମ ମାଝୀଙ୍କୁ କଂଗ୍ରେସ ପକ୍ଷରୁ ଟିକେଟ ମିଳିନଥିଲା, ତେଣୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ। ନିର୍ବାଚନ ହାରିଥିଲେ ବି ଦ୍ୱିତୀୟ ସ୍ଥାନରେ ରହିଥିଲେ, ଯେଉଁଥିପାଇଁ ଏଥର ଉପନିର୍ବାଚନରେ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ଏନେଇ ସେ ଆଦିବାସୀ ସମାଜକୁ ଜଣାଇ ନଥିବାରୁ ଆଜି ସମସ୍ତଙ୍କୁ କ୍ଷମା ମାଗିଛନ୍ତି। ଆଜି ନୂଆପଡ଼ା ଘାଟିପଡ଼ାଠାରେ ଗୋଣ୍ଡୱାନା ସମାଜ ବୈଠକରେ ସାମିଲ ହୋଇଥିଲେ ଘାସିରାମ। ଏହି ବୈଠକରେ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ପଡ଼ୋଶୀ ଛତିଶଗଡ଼ର ଅନେକ ସାମାଜିକ କର୍ମୀ ସାମିଲ ହୋଇ ଘାସିରାମଙ୍କୁ ସମର୍ଥନ ଜଣାଇଥିଲେ। ଏତେ ସମର୍ଥନ ଦେଖିବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ଘାସିରାମ। ଭୋଟରଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗିବା ସହିତ ସମର୍ଥନ ଦେବାକୁ ନିବେଦନ କରିଛନ୍ତି।
କୁମାରୀ ଭଉଣୀ ଯେନ୍ କହିଲେ କି ଲାଷ୍ଟ ନାଇଟ୍ଟା ବଦଲି ଯାଇସି, ପରିବର୍ତ୍ତନ ହେଇଯାଏସି ବୋଲି।